ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଅରେଞ୍ଜ ଚିପ୍ସ ବିସ୍କୁଟରେ ପ୍ୟାନ୍ କେକ୍ ବା ଡୋରା କେକ୍ ବନେଇବା। ଇନୋ ପକେଇକି ପ୍ରଥମେ ବିସ୍କୁଟକୁ କ୍ରିମ୍ ସହିତ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ଅଳ୍ପ କି କ୍ଷୀର ମିଶାଇକି ତାକୁ ଭଲ ଭାବେ ଗୋଟେ ବଟର୍ ତିଆରି କରିଦେବା। ଅଳ୍ପ ଅଳ୍ପ କି ଗୋଳେଇବା, ବେଶୀ କ୍ଷୀର ଢାଳିଦେଲେ ପାଣିଆ ହେଇଯିବ ନହେଲେ। ଭଲସେ ଗୋଳେଇଦେବା, ଯେମିତି ଲମ୍ସ କିଛି ରହିବନି, ପୁରା ପ୍ଲେନ୍ କରି ଭଲସେ ଇଏ କରିଦେବା। ତାପରେ ଘିଅ 2 ଚାମଚ ପକାଇଦେବା, ଭଲସେ ଗୋଳେଇଦେବା। ତାପରେ ଇନୋ ଟିକେ ପକାଇଦେବା, ଭଲସେ ଚାମଚ ଦ୍ୱାରା ଫେଣ୍ଟି ଦେବା। ତାପରେ ଗୋଟେ ନନଷ୍ଟିକ୍ ପ୍ୟାନ୍ ତାୱା ବସେଇ ଦେଇ ତା ଦେହରେ ଗୋଟି ଗୋଟିକି ଚାମଚ ସାହାଯ୍ୟରେ ଘୋରେଇ ଘୋରେଇକା ପ୍ୟାନ୍ କେକ୍ ରେଡ଼ି କରିଦେବା। ହେଇଗଲା, ଦେଖ ଆମର କେତେ ସୁନ୍ଦର ଫୁଲକା ଫୁଲକା କେକ୍ ରେଡ଼ି ହେଇଗଲା। ଆଉ ଖାଇବାକୁ ବଢ଼ିଆ ଲାଗିବ, ଛୁଆଙ୍କୁ ମଧ୍ୟ ବହୁତ ପସନ୍ଦ ଲାଗିବ। ହେଇଛି କେତେ ସୁନ୍ଦର ସୁନ୍ଦର ଅରେଞ୍ଜ ଅରେଞ୍ଜ ହେଇଗଲା ତିଆରି ଆମର ପ୍ୟାନ୍ କେକ୍। ଆଉ ମୋ ପୁଅ ଖାଇକି ବି ବହୁତ ଖୁସି ହେଇଗଲା। ଏମିତି ଟିଫିନରେ ବି ଦେବାକୁ ବହୁତ ବଢ଼ିଆ ହେବ ଛୁଆଙ୍କର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, thank you.